ଶେଷରେ ଧରାପଡ଼ିଲା ହିନ୍ଦୋଳ ଯୋଗାଣ ବିଭାଗର ମହାଦୁର୍ନୀତି। ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭାଗୀୟ ଅଧିକାରୀ ତତ୍ପର। ଭିନ୍ନକ୍ଷମ ରେବତୀର ହଡପ କରିଥିବା 2 ବର୍ଷର ଚାଉଳ ଫେରାଇଲା ଡିଲର ମାଧ୍ୟମରେ ହିନ୍ଦୋଳ ଯୋଗାଣ ବିଭାଗ। ଘଟଣାରୁ ପ୍ରକାଶ, ଦୀର୍ଘ 2 ବର୍ଷ ହେବ ହିନ୍ଦୋଳ ଉପଖଣ୍ଡ କନ୍ଦାରସୁଣୀ ଗ୍ରାମର ଧନୁ ବେହେରାଙ୍କ ଭିନ୍ନକ୍ଷମ ଝିଅ ରେବତୀର ରାସନ କାର୍ଡରେ ନାମ ଥାଇ ମଧ୍ୟ ଯୋଗାଣ ସାମଗ୍ରୀ ପାଇବାରୁ ବଞ୍ଚିତ ଥିଲେ। ଏନେଇ ରେବତୀର ବାପା ଧନୁ ବେହେରା ହିନ୍ଦୋଳ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ ବୋଲି ସେ କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପରେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ରାତାରାତି ଡିଲର ମାଧ୍ୟମରେ ବିଭାଗ ପକ୍ଷରୁ 2 ବର୍ଷର 120 କିଲୋ ଚାଉଳ ରେବତୀର ଘରକୁ ପଠାଇ ଦିଆଯାଇଛି। ଏଠାରେ ପ୍ରକାଶ ଥାଉ କି, ଏହିପରି ଭାବେ ଉପଖଣ୍ଡର ବହୁ ଗ୍ରାମରେ ବିବାହିତା ଝିଅ ଓ ମୃତ ବ୍ୟକ୍ତିଙ୍କ ନାମରେ ବିଭାଗ ପକ୍ଷରୁ ରାସନ ସାମଗ୍ରୀ ହଡପ କରାଯାଉଥିବା ଜଣାପଡ଼ିଛି। ଏହାର ତଦନ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆପଣଙ୍କ ନାଁଟା?
ଧନୁ ବେହେରା।
ଆଚ୍ଛା, 2 ଦିନ ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା ଆପଣଙ୍କ ଝିଅର, ଯିଏକି ବିକଳାଙ୍ଗ, ତାଙ୍କର 2 ବର୍ଷର ଚାଉଳ ହଡପ ହେଇଥିଲା। ଏ ନେଇକି ଆମ ବାରମ୍ବାର ଖବର ପ୍ରସାରଣ ହେଲା ପରେ କ'ଣ ସୁଫଳ ମିଳିଛି, କ'ଣ ପ୍ରତିକ୍ରିୟା ପାଇଛନ୍ତି, ଆପଣ ଟିକେ କୁହନ୍ତୁ।
ଏଇ 2 ବର୍ଷ ତଳେ ଆମର ଚାଉଳଟି ଯୋଉ ହଡ଼ପ ହେଇଯାଇଥିଲା, ଇଏ 2 ବର୍ଷ ତଳେ ଏଇ ଯୋଉ ଭିଜୁଆଲ କଲେ, ଭିଜୁଆଲ କରିବା ଭିତରେ ତାର ଚାଉଳଟି କାଲି ଡିଲର ଆଇକିନା ଆମକୁ 120, ଏଇ ଯୋଉ 120 କେଜି ଦେଇକିନା ଯାଇଛି।
ଡିଲର ଚାଉଳ ଦେଇକି ଗଲେ?
ହଁ, ଦେଇକିନା ଗଲେ।
କେତେ ଦେଲେ?
120 କେଜି।
2 ବର୍ଷର?
2 ବର୍ଷର।
କୁଇଣ୍ଟାଲ 20 କିଲୋ?
20 କିଲୋ।
କୋଉ ଟାଇମରେ?
ଏଇ ଯୋଉ 4ଟା ବେଳକୁ ଦେଇକିନା ଗଲେ ଆଉ।
4ଟା ବେଳେ ଦେଇଗଲେ?
ହଁ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।